3 ଦିନ ପରେ ପର୍ଯ୍ୟଟକଙ୍କ ଲାଗି ଖୋଲିଲା କୋଣାର୍କ ସୂର୍ଯ୍ୟ ମନ୍ଦିର। ବର୍ତ୍ତମାନ ପାଇଁ ପ୍ରବେଶ ଶୁଳ୍କ ବଢ଼ାଯିବ ନାହିଁ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପରେ ଆନ୍ଦୋଳନକୁ ସ୍ଥଗିତ ରଖିଛି କୋଣାର୍କ ମନ୍ଦିର ସୁରକ୍ଷା ସମିତି। ପ୍ରବେଶ ଶୁଳ୍କ ବୃଦ୍ଧି ପ୍ରତିବାଦରେ ସମିତି ଟିକେଟ୍ କାଉଣ୍ଟରକୁ ବନ୍ଦ କରି ଧାରଣାରେ ବସିଥିଲା। ଫଳରେ ଦେଶ ବିଦେଶରୁ ଆସୁଥିବା ପର୍ଯ୍ୟଟକ ଏହି ଐତିହ୍ୟକୁ ଦେଖିବାରୁ ବଞ୍ଚିତ ହୋଇଥିଲେ। ତେବେ ଜିଲ୍ଲା ପ୍ରଶାସନର ହସ୍ତକ୍ଷେପ ପରେ ସ୍ଥିତି ସ୍ୱାଭାବିକ ହୋଇଛି। କେନ୍ଦ୍ର ସରକାରଙ୍କ ସଂସ୍କୃତି ମନ୍ତ୍ରଣାଳୟ ପକ୍ଷରୁ ପ୍ରତ୍ନତତ୍ତ୍ୱ ବିଭାଗ ଅଧୀନରେ ଥିବା 32ଟି ବିଶ୍ୱ ଐତିହ୍ୟ ସହିତ 116ଟି ଐତିହ୍ୟ ସ୍ଥଳରେ ପ୍ରବେଶ ଶୁଳ୍କ ବୃଦ୍ଧି କରାଯାଇଛି। ଏଥିଯୋଗୁଁ କୋଣାର୍କ ମନ୍ଦିରରେ ପ୍ରବେଶ ଶୁଳ୍କ ସାଧାରଣ ପର୍ଯ୍ୟଟକଙ୍କ ପାଇଁ 10 ଟଙ୍କାରୁ ବଢ଼ି 30 ଟଙ୍କା ହୋଇଥିବା ବେଳେ ବିଦେଶୀ ପର୍ଯ୍ୟଟକଙ୍କ ପାଇଁ ଏହା 500 ଟଙ୍କା ହୋଇଛି। ତେବେ ପ୍ରବେଶ ଶୁଳ୍କ ବୃଦ୍ଧି ସମ୍ପର୍କରେ ସେ କେନ୍ଦ୍ରମନ୍ତ୍ରୀଙ୍କୁ ଚିଠି ଲେଖିଥିବା କହିଛନ୍ତି ରାଜ୍ୟ ପର୍ଯ୍ୟଟନ ମନ୍ତ୍ରୀ ଅଶୋକ ପଣ୍ଡା।
ନିଷ୍ପତ୍ତିଟି କେନ୍ଦ୍ର ସରକାରଙ୍କର। କେନ୍ଦ୍ର ସରକାର ଯଦି ପ୍ରତ୍ୟାହାର କରିନେବେ, ତାହେଲେ ଅଚଳାବସ୍ଥା ଦୂର ହେଇଯିବ କ'ଣ? ହଁ, ମୁଁ ଆଉ ଚିଠି ଲେଖିଲି, ଫୋନ୍ ଯୋଗେ କଥା ହେଲି, ନିଶ୍ଚିତ ଭାବରେ ମୁଁ ଦାବି ଜଣେଇଲି ଯେ ଏଇ ଯେଉଁ ଦେୟ ବୃଦ୍ଧି ହେଇଛି, ତାକୁ ପ୍ରତ୍ୟାହାର କରାଯାଉ।